ବନ୍ୟା ଦାଉରୁ ରକ୍ଷା ପାଇବ ସୁବର୍ଣ୍ଣପୁର। ଲୋକଙ୍କୁ ସୁରକ୍ଷା ଦେବ ମହାନଦୀ ଆଡ଼ିବନ୍ଧ। ଦୂର ହେବ ଟ୍ରାଫିକ୍ ସମସ୍ୟା, ବଢ଼ିବ ସହର ସୌନ୍ଦର୍ଯ୍ୟ। ରାଜାରାଜୁଡ଼ା ଅମଳରୁ ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ସୁବର୍ଣ୍ଣପୁର ଜିଲ୍ଲାର ସୁରକ୍ଷା ପାଇଁ ଜିଲ୍ଲା ପୂର୍ତ୍ତ ବିଭାଗ ତତ୍ପର ହୋଇଛି। ବନ୍ୟା ଦାଉରୁ ସହରବାସୀଙ୍କୁ ସୁରକ୍ଷା ପାଇଁ ମହାନଦୀ କୂଳରେ ଜୋରସୋରରେ ଚାଲିଛି ଆଡ଼ିବନ୍ଧ କାର୍ଯ୍ୟ। ଏହି ଆଡ଼ିବନ୍ଧ ମହାନଦୀ ପୋଲଠାରୁ ତେଲ ନଦୀ ସେତୁ ପର୍ଯ୍ୟନ୍ତ ଲମ୍ବିଛି। 21 କୋଟି ବ୍ୟୟରେ ଦୀର୍ଘ 6 କିଲୋମିଟର ରିଙ୍ଗ ରୋଡ ନିର୍ମାଣ ହେଉଛି। ଏହି ରିଙ୍ଗ ରୋଡ ସହରବାସୀଙ୍କ ସହ ପ୍ରାଚୀନ କୀର୍ତ୍ତିରାଜିକୁ ସୁରକ୍ଷା ଦେବ।
ପ୍ରକୃତରେ ସୋନପୁରରେ ରିଙ୍ଗ ରୋଡଟା ହେଇଛେ, ଆମେ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ବର୍ତ୍ତମାନ ବହୁତ ଜୋରସୋରରେ କାମ ଚାଲିଛେ। ଆଉ ଏଇ ରିଙ୍ଗ ରୋଡ ହେଇସାରିଲେ ଆମେ ସୋନପୁରର ଯେନ୍ ବନ୍ୟା ଦାଉରୁ ଆମେ ରକ୍ଷା ପାଇବୁ। ଆଉ ଲୋକ ତାମାନେ ତେଲ ନଦୀରୁ ପୁରା ମହାନଦୀ ପର୍ଯ୍ୟନ୍ତ ବ୍ରିଜ ତକ ପୁରା ରିଙ୍ଗ ରୋଡ ଆଇବେ, ପର୍ଯ୍ୟଟନ ବିକାଶ ହେବା, ଆଉ ମନ୍ଦିର ସବୁ ଦର୍ଶନ କରି ବାଇପାସରେ ଯାଇକିରି ସବୁ କରିପାରିବେ।
ରିଙ୍ଗ ରୋଡଟା ଆମର ବହୁତ ଦିନର ଦାବି ଥିଲା, ଯେନ୍ଟାକି ଆଜି ପୂରଣ ହେବାକେ ଯାଉଛେ। ଦେଖୁନ୍, କିଛି ଦିନ ହେଲା ମାଟି କାମ ତାର ଷ୍ଟାର୍ଟ ହେଇଥିଲା, ତାପରେ ଏବେ ପିଚୁ କାମ ସରିଲାନ। ଆପଣ ଦେଖିବେ, ଆମର ଯେନ୍ ରାମେଶ୍ୱର ମନ୍ଦିର ଆଡ଼ୁ ସେ କାମ ବି ଷ୍ଟାର୍ଟ ହେଲାନ। ବହୁତ ଜଲ୍ଦି ଏଇଟା ବହୁତ ଜଲ୍ଦି କାମ ଶେଷ ହେବାକେ ଯାଉଛେ। ସେଥିର୍ଲାଗି ଆମେ ଧନ୍ୟବାଦ ଦେମୁ ଆମର ମାନ୍ୟବର ମନ୍ତ୍ରୀ, ଯେନ୍ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ ନିରଞ୍ଜନ ପୂଜାରୀ, ସେ ସବୁବେଳେ ତାଙ୍କର ବିକାଶ ଦୃଷ୍ଟିରେ ସୋନପୁରକେ ରଖିଛନ୍। ଆଉ ଆମେ ଧନ୍ୟବାଦ ଦେମୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ। ସୋନପୁରବାସୀ ଅଶେଷ ଅଶେଷ ଧନ୍ୟବାଦ।
ସେହିପରି ଜିଲ୍ଲାରେ ଟ୍ରାଫିକ୍ ସମସ୍ୟା ଦୂର ଏବଂ ସୌନ୍ଦର୍ଯ୍ୟକରଣକୁ ମଧ୍ୟ ଧ୍ୟାନ ଦିଆଯାଇଛି। ସହର ମହକୁମାଠାରୁ ତେଲ ନଦୀ ବ୍ରିଜ ପର୍ଯ୍ୟନ୍ତ ଚାରି ଥାକିଆ ରାସ୍ତା ନିର୍ମାଣ କରାଯାଇଛି। ଏହି ରାସ୍ତା ସମ୍ପୂର୍ଣ୍ଣ ହେଲେ ସହରର ବିଭିନ୍ନ ଛକମାନଙ୍କରେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହିତ ସହର ସୌନ୍ଦର୍ଯ୍ୟମୟ ହେବ।
ଆଜି ଯେନ୍ ଫୋର୍ ଲାଇନ୍ ରାସ୍ତାଟା ହଉଛି ଆମର ମହାନଦୀ ବ୍ରିଜରୁ ତେଲନଦୀ ବ୍ରିଜ ତକ୍, ସେଟା ସୋନପୁର ଡେଭଲପମେଣ୍ଟକେ ପୁରା ଚରମ, ଆମର ଉନ୍ନତିର ଚରମ ସୀମାରେ ପହଞ୍ଚାବା। ଆର୍ ସେଥିର ଲାଗି ଆମେ ଧନ୍ୟବାଦ ଦେମୁ ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯେନ୍ଟାକି ତାଙ୍କର ସହର ଉନ୍ନତିକରଣରେ ଯେନ୍ ଡେଭଲପମେଣ୍ଟ ଦେଖେଇଛନ୍, ବହୁତ ସୁନ୍ଦର ପ୍ରୟାସ।
ଫୋର୍ ଲାଇନ୍ ହେବା ଫଳରେ ଆମର ବହୁତ ଉପକୃତ ଆମେ ହେମୁ, ଆଉ ଆମେ ଯେନ୍ ଛାତ୍ର ଜୀବନ, ଛାତ୍ରଛାତ୍ରୀମାନେ ବହୁତ ଉପକୃତ ବି ହେବେ। ଇନକେ ଯେନ୍ ବାହାରୁ ବି ପଢ଼ି ଆସୁଛନ୍, ସମସ୍ତେ ଭଲସେ ଯିବେ ଆସିବେ। ଆଉ ଆମର ସୋନପୁରରେ ଆମର ମୁଖ୍ୟତଃ କାଣା ହେଉଥିଲା କି ଟ୍ରାଫିକ୍ ବ୍ୟବସ୍ଥା, ମାନେ ଟ୍ରାଫିକ୍ଟା ଜାମ୍ ହେଉଥିଲା ସବୁବେଲେ। ସେ ଟ୍ରାଫିକ୍ ବ୍ୟବସ୍ଥାଟା ମାନେ ଭଲ ହେଇପାରବା, ଆର୍ ଗାଡ଼ି ମଟର ଏହା ଜିନିଷ ସମସ୍ତେ ଭଲସେ ଜାନା ଆନା କରିପାରିବେ।
ସହରରେ ଜନସଂଖ୍ୟା ହୁ ହୁ ହୋଇ ବଢୁଥିବା ବେଳେ ଏହି ଚାରିଥାକିଆ ରାସ୍ତା ଟ୍ରାଫିକ୍ ସମସ୍ୟା ଦୂର କରିବ। ସେପଟେ ଆଡ଼ିବନ୍ଧ ସହରବାସୀଙ୍କୁ ସୁରକ୍ଷା ଦେବ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁବର୍ଣ୍ଣପୁର ସହରବାସୀ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।